Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ନିହାତି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ ତଥା ଆପଣମାନଙ୍କର କାର୍ଯ୍ୟରେ ଆସିପାରେ। ତ ସେଥିପାଇଁ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭଲ ଲାଗିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଅଛି ରାଜ୍ୟ କ୍ୟାବିନେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଯେ ଶନିବାର ପୂର୍ବାହ୍ନରେ ଯେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ଶନିବାର ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଥିବା ଏହି ବୈଠକରେ ଯାହାକି 10ରୁ ଅଧିକ ପ୍ରସ୍ତାବକୁ ପାରିତ ହେବ ବୋଲି ସୂଚନା ମିଳିଛି। 2023 ମସିହାର ଏହାର ପ୍ରଥମ କ୍ୟାବିନେଟ୍ ବୈଠକ। ତ ସେଇଥିପାଇଁ ଆଶା ରଖିଛନ୍ତି ପ୍ରାଥମିକ ଶିକ୍ଷକମାନେ, ଯାହାକି ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ୍ ଆଶା ବିଶ୍ୱାସ ଅପେକ୍ଷାରେ। ବଜେଟରେ ପ୍ରାଥମିକ ଶିକ୍ଷକଙ୍କ ଦାବିଗୁଡ଼ିକ ସଠିକ୍ ହିସାବରେ ବଜେଟରେ ମୋହର ଲାଗିବ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ନିହାତି ଆମେ ଦେଖିବା ବ୍ରହ୍ମାନନ୍ଦ ମହାରଣାଙ୍କ, ଯିଏକି ଆପଣମାନେ ଦେଖିପାରିବେ ଆମର ପୃଷ୍ଠାର ସଭାପତି। ସରକାର ପ୍ରାଥମିକ ଶିକ୍ଷକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, 6 ବର୍ଷ ଚାକିରି କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ଦେଇ ଗଣନା, ଆଉ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ନଦେଲେ କୌଣସି ପରିସ୍ଥିତିରେ ଶିକ୍ଷକ ସଂଘ ପଛକୁ ଫେରିବ ନାହିଁ। ଅର୍ଥାତ୍ ତାଙ୍କର ଦୃଢ଼ୋକ୍ତି ରହିଛି ଏଇଠି, ନିହାତି ଏଇଟା ରହିବା କଥା। ଆଉ ଯଦି ଆମେ ଦେଖିନେବା, ତାର ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇ ଦେଉଛି, ଯାହାକି ଆଜିର ଦେଖନ୍ତୁ ଶନିବାର କ୍ୟାବିନେଟ୍। ଆଉ ଏଇଥିରେ ଆପଣମାନଙ୍କର ପାରିତ ହେବାକୁ ଅଛି ଯାହାକି କ୍ୟାଡର ରୁଲ୍ ସଂଶୋଧନ। କ୍ୟାଡର ରୁଲ୍ ସଂଶୋଧନ ଏଇଟା ହେଉଛି ମୁଖ୍ୟ ଜିନିଷ ରହିଛି, ଏଇଟା ହେବ। ତା ସହିତ ଆମେ ଦେଖିନେବା ତାର ଡିଟେଲ୍ସ, ମୁଁ ଆପଣମାନଙ୍କୁ ଦେଖିନେଉଛି, ଦେଖିନିଅନ୍ତୁ। ଏଇଟା ଛାଡ଼ନ୍ତୁ, ତାପରେ ମୁଁ ଦେଖୁଛି ରାଜ୍ୟ କ୍ୟାବିନେଟ୍ ରହିଲା ପରେ। ହଁ, ଏଇଟା ଦେଖନ୍ତୁ, ଆଉ ଗୋଟେ ଅଛି ଯେଉଁଟାକି SOTET ପାଇଁ, ଯେଉଁଟାକି ସ୍ପେଶିଆଲ OTET ଥିଲା, ସେଇଠି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନର ଅଭିଯୋଗ ହେଇଛି। ଆଉ ଠିକ୍ ନମ୍ବର ଦେବା ପାଇଁ ବୋର୍ଡ଼କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଯେଉଁଥିରେ କି ଏପରି ଭାବରେ ଅନେକ ଗୁଡ଼ିଏ ଅସଙ୍ଗତିକର ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ନିହାତି ତାହାର ସମାଧାନ ହେବା କଥା। ସମସ୍ତେ ଯେହେତୁ SOTET ପାଇଁ ଯଦି ତାଙ୍କର କୌଣସି ତ୍ରୁଟି ଅଛି, ତାହାର ସମାଧାନ ନିଶ୍ଚୟ କରାଯାଉ ଆଉ ସେମାନେ ତାର ଫାଇଦା ପାଆନ୍ତୁ। ଯେଉଁଠିକି ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା SOTET ଖାତାରେ ମୂଲ୍ୟାୟନର ତ୍ରୁଟି ଅଭିଯୋଗ ହାଇକୋର୍ଟରେ ପହଞ୍ଚିଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାରେ ଶୁଣାଣି କରି ଠିକ୍ ନମ୍ବର ପ୍ରଦାନ ପ୍ରସଙ୍ଗକୁ ନେଇ ରଖିଥିବା ଆବେଦନକାରୀଙ୍କ ଅଭିଯୋଗ ଉପରେ ଚାରି ପ୍ରସ୍ତାବ ଆପଣଙ୍କର 4 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ବୋର୍ଡ଼କୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଦେଖନ୍ତୁ, 4 ସପ୍ତାହ ଭିତରେ, ଯେଉଁଠିକି ଆପଣମାନେ ଦେଖିପାରିବେ ସଂଶୋଧନ କଲା ପରେ ଯେଉଁଠିକି 102 ମାର୍କ ଅଛି, ପିଲା ପାଇଥିଲା କେତେ ଆପଣ ଯଦି ଦେଖିବା ତ SOTETରେ ପାଇଥିଲେ 39 ମାର୍କ, ସଂଶୋଧନ କଲା ପରେ ଆସିଛି ଗୋଟେ ଥର 102 ମାର୍କ। ତ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ତଥା ଏ ପ୍ରକାର ଠିକ୍ ନୁହଁ। ତା ସହିତ ଦେଖିବା, ନାମ ଲେଖା ନିୟମ ମାନୁନାହାନ୍ତି ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟରେ ଚାର କଲେଜକୁ ନୋଟିସ୍। ଅଫଲାଇନରେ ନାମ ଲେଖିଥିଲେ ସାମ୍ସ ଗ୍ରହଣ କରୁନି, ସଙ୍କଟରେ ଛାତ୍ରଛାତ୍ରୀଙ୍କ କ୍ୟାରିୟର। ତ ଏହିପରି ଡିଟେଲ୍ସ ରହିଛି। ତା ସହିତ କ୍ୟାବିନେଟ୍, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଆପଣମାନଙ୍କୁ ଯେ ପୂର୍ବାହ୍ନ 9:30 ସୁଦ୍ଧା ଉଡ଼ିବ ଜାତୀୟ ପତାକା, ଯେଉଁଟାକି ସାଧାରଣତନ୍ତ୍ର ଦିବସରେ ଆମେ ଦେଖିନେବା। ପୂର୍ବାହ୍ନ 9:30 ସୁଦ୍ଧା ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ଜାତୀୟ ପତାକା ଉଡ଼ିବ। କୋଭିଡ଼ ସ୍ଥିତିକୁ ଦେଖି ଭର୍ଚୁଆଲ ନହେଲେ ଫିଜିକାଲ ମୋଡ଼ରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପତାକା ଉତ୍ତୋଳନ କରିବେ। ସମସ୍ତ ସ୍କୁଲ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉତ୍ସବରେ ଭାଗ ନେଇପାରିବେ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବର ସୀମାରେ ନିୟୋଜିତ ଯବାନଙ୍କ ନିକଟରେ ପଠାଇ ପାଇପାରିବେ। ତାହା କିଭଳି ଯବାନଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ କେନ୍ଦ୍ରୀୟ ବ୍ୟବସ୍ଥା କରାଯାଇଛି। ତ ନିହାତି ଏଇଟା ଯଦି ସ୍କୁଲ ବନ୍ଦ ରହିଥାଏ, ତ ପିଲାମାନେ ସେମାନଙ୍କର ଘରେ ଘରେ ପ୍ରକଳ୍ପ ଏଇଟା ରହିଥିଲା ପୁରୁଣା, ଆପଣ ଦେଖିପାରିବେ 20, ଏଇଟା ଆପଣଙ୍କର ରହିଥିଲା। ଆଉ ବର୍ତ୍ତମାନ ଏଇଟା ହେବା କଥା, ଆଉ ଏଇଟା ହେଲେ ହିଁ ଠିକ୍ ହେବ। ତ ସେଇଥିପାଇଁ ସେଦିନର କାର୍ଯ୍ୟକ୍ରମଟାକୁ ଦେଖିନେବା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁଟାକି ବୀରଗାଥା, ବନ୍ଦେ ମାତରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ କେନ୍ଦ୍ର ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବେ। ଆଉ 25 ତାରିଖ ସିଧା ଶିକ୍ଷାନୁଷ୍ଠାନ ସ୍ତରରେ ବକ୍ତୃତା, ନାଟକ ରଚନା, ଲେଖନୀ, କ୍ଲାସ୍ ପ୍ରୋଜେକ୍ଟ ଏପରି ପ୍ରତିଯୋଗିତା ଆୟୋଜନ କରି 26 ତାରିଖ ପୁରସ୍କାର ପ୍ରଦାନ କରିବେ ବୋଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଯେଉଁଟାକି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ। ତ ଆଜି ଦେଖିବା, ଆଜି ଆପଣଙ୍କର ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି ଯେ ଆଜି ରାଜ୍ୟ କ୍ୟାବିନେଟରେ କିଛି ଗୋଟେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ହୋଇପାରେ, କିଛି ବାଜିପାରେ ମୋହର ବଜେଟ୍ ଉପରେ। ତ ଆମେ ନିଶ୍ଚିତ ଆଶାୟିତ ରହିବା ତ ଆଜିର ଦିନ ଦୃଷ୍ଟିକୁ। ତ ଆମେ ଆପଣଙ୍କୁ ନିହାତି ଅପଡ଼େଟ୍ ଜଣାଇବୁ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ସବସ୍କ୍ରାଇବ୍ ନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you, dear friends, have a nice. Thank you.